ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ପାତଲଘଣ୍ଟା ଜୋଖବାର୍ ଥି ଲାଗିଛୁଁ। କାଁ କରି ଜଣଙ୍କର କୁନୁଆ ଘର ଅଛି ବେଲେ ସେମାନେ କହିଥିଲେ ଆମକୁ, କାଲଠାନୁ କହିଥିଲେ ଯେ ପାତଲଘଣ୍ଟା 15 କେଜି ଦେବ ବୋଲି। ବେଲେ ଏଇଟା ସକାଳୁ ଉଠଲି, ବ୍ରସ୍ ବୁର୍ସା କଲି, ଚାହା କପେ ପିଇଲି ଆଉ ଯାଇକରି ମୁଇଁ ପାତଲଘଣ୍ଟା ତୁଲଲି। କାଲକା ଅଧା ତାର୍ ମାମା ତୁଲିଥିଲେ, ମୋର୍ ଶାଶୁ ମା। ବେଲେ ବୁଡ଼େ ମୁଇଁ ବାଦାମ ଥି ପାଏନ୍ ଦଉଥିଲି, ଯେନ୍ ମୁଗଫଲିଟା ଜଗେଇଛୁଁ ହେଥି ପାଏନ୍ ଦଉଥିଲି ଆଉ ତାର୍ ମାମା ଅଧା ତୁଲଲି। ବେଲେ ବେଲ୍ ବୁଡ଼ଲା ଯେନ୍ତା ମଶା ଚାବଲାନ ବଏଲେ, ବୋଲେ ଥାଉ ସେନେ ନେ ତୁଲ ବଏଲି। ବେଲେ ସେ ଘରକେ ପଲେଇ ଆଇଲେ। ତାର୍ ପରେ ଆଜକେ ସକାଲେ ହେଟା ମୁଇଁ ତୁଲଲି। ଆର୍ ଟିକେ ଦେଖିବେ ବାରିଆଡ଼େ ନା ସନ୍ଧ୍ୟା ଟାଇମ୍ ହେଇଗଲେ ଟିକେ ମଶା ମାନେ ଚାବୁଛନ୍ ଇହାଦେ, କେନାଲର୍ ପାଏନ୍ ପୁନି ସବୁଆଡ଼େ ହେବାର୍ ଲାଗି। ବେଲେ ହେଥିର୍ଲାଗି ସକାଲେ ମୁଇଁ ଇଟା ତୁଲଲି ଆର୍ 15 କେଜି ଏଟା ଜୁଖୁଛନ୍। ଆଉ ସେମାନେ ଫୋନ୍ କରିଥିଲେ ନେଇ ଆଇମୁ ବୋଲି। ବେଲେ ଏଇଟା 15 କେଜି ଏଇଟା ଜୁଖଲୁ। ଆର୍ ଆଜକା ଆମର୍ ଯିବାର୍ ଅଛି ମୋ ନାନା ଘରକେ। ସେ ମନ୍ଦିର ପ୍ରତିଷ୍ଠା ହଉଛି, ଦୁର୍ଗା ମନ୍ଦିର ଆଗରୁ ଥିଲା, ଆଉ ଟିକେ ପୂଜା ପାଠ ସେଟା କରି କରି ଏଇଟା କରୁଛନ୍। ବେଲେ ସେନ୍କେ ଆମର୍ ଯିବାର୍ ଅଛି। ବେଲେ ମୁଇଁ ଗଧା ପଧା କଲିନ ଆର୍ ନିଜେ ଏଇଟା ପାତଲଘଣ୍ଟା ଜୁଖି ନେସି ଗାଧମି ବୋଲୁଛନ୍। ଆଉ ନିଜେ ଗାଧି ଗୁଧା ସାରିଲି, ବାହାରି କରି ରେଡ଼ି ହେଇଗଲୁ ଦେଖୁଁ। ତାର୍ ପରେ ମୋର୍ ମା ବାପା ଆରୁ ମୁଇଁ ଆଉ ନିଜେ ବସିକରି ଏଇଟା ଗାଡ଼ିନୁ ଗଲୁ। ଆଉ ବାବୁକେ ନେନି। ଇହାଦେ ଯିମୁ ମୋର୍ ସାନ କାକା ଘରକେ। ଆଉ ମୋର୍ ସାନ କାକା ଝିଅ ବି ଆମର୍ ସାଙ୍ଗେ ଯିବେ। ବେଲେ ମୋର୍ ସାନ କାକା ଝିଅ, ମୋର୍ ବାପା ମା ଆର୍ ଆମେ ଦୁଇ ଲୋକ ବାହାରି କରି ଏଇଟା ଯିମୁ। ଆଉ ବାବୁକେ ପଢ଼ୁଥିବୁ, ଜଲ୍ଦି ପଲେଇ ଆଇମୁ ବୋଲଛୁ ଆମେ। ଆଉ ମୋର୍ କାକା ଘରେ ଆଉ ମୋର୍ ମା ବାପା ରହିଯିବେ ରାତି, ଆର୍ ଆମେ ପଲେଇ ଆଇମୁ। ଦେଖୁନ୍, ଏଇଟା ପହଞ୍ଚି ଗଲୁ ମୋର୍ ସାନ କାକା ଘରକେ। ଆଉ ମୋର୍ ସାନ କାକା ଘରକେ ପହଞ୍ଚି ସାରିଲା ପରେ ମୋର୍ ଝିଅ କାକା ବାହାରିଥିଲେ ନ, ରେଡ଼ି ହେଇଥିଲେ ନ। ଆଉ ମୋର୍ ଝିଅ କେତେ ଫୁଲ୍ ଗଛ ମାନେ ଜଗେଇଛନ୍ ଦେଖୁନ୍, ତରା ତରା କେତେ ସୁନ୍ଦର ଦିଶୁଛେ ଫୁଲ୍ ଗଛ ମାନେ। ଏଇଟା ବାହାରୁଥିଲୁ ବାଟକେ, ମୋର୍ ଝିଅ କେନ୍ କେନ୍ତେ ପାଏନ୍ ଟିକେ ଦେଇନେସି ବୋଇଲି। ଯେନ୍ଟା ନୂଆ ନୂଆ ଗଛ ଜଗେଇଛନ୍ ସବୁଥି ପାଏନ୍ ଟିକେ ଟିକେ ଦେଲେ। ତେହେରୁ ଦେଖୁନ୍, ଏଇଟା ଆମେ ଟେମ୍ପୁଥି ବାହାରି କରି ପଲେଇ ଆଇଲୁ ଅଧା ଦୂର। ଆଉ ଏଇଟା ଯାଉଛୁ ଆମେ କେନ୍ଦ୍ରି କୁନ୍ଦ୍ରା କରି ଟିକେ ଯିମୁ, ଗୋଡ଼ ଭଗା ବାଟୁ ଯିମୁ। ଆଉ କେଡ଼େ ବଢ଼ିଆ ରାସ୍ତା ହେଇଛେ। ଆର୍ ଏଇଟା ସଭେ ବସିକରି ଯାଉଛୁ। ଆଉ ସେନ୍କେ ଭିଲ୍ ବାକି ଲୋକେ ବହୁତ ଲୋକ ପହଞ୍ଚି ଗଲେନ। ଆଉ ଦେଖୁନ୍, ଏଇଠି ଆମେ ପହଞ୍ଚି ଆଇଲୁ। ଆଉ ସମକିରର୍ ବାଟେ ନା ଏନ୍ତା କରିଛନ୍ ସମସ୍ତେ, ଏନ୍ତା କଲସ୍ ବସେଇଛନ୍। ଏଇଟା ମୋର୍ ମଝିଆ କାକା ଘର୍। ମୋର୍ ମଝିଆ କାକା ଘରକେ ଏଇଟା ପଲେଇ ଆଇଲୁ। ଆଉ ଇନୁ ଟିକେ ବାଗିର ଅଟକି କରି ସମସ୍ତେ ଫେର୍ ବାହାରି ଗଲୁ ଦେଖି ଯିବାର୍ ଲାଗି ମନ୍ଦିରକେ। ଆର୍ ଦେଖୁନ୍, ଏଇଟା ମନ୍ଦିରକେ ଯାଉଛୁଁ। କେତେ ଆଇସ୍କ୍ରିମ୍ ବାଲା, କେତେ କାଁକଣା ବହୁତ ଜିନିଷ୍ ହେଇଛେ। ଆର୍ ରାତି ମୀନା ବଜାର ମାନେ ବି ବସୁଛେ ଅଛି ତରା ତରାକେ। ଆଉ ବହୁତ ଗାଁ ଆଇଛନ୍ ସମସ୍ତେ। ଏଇଟା ଦେଖୁନ୍, ସମସ୍ତେ ଆମର୍ ବାହାରି ଗଲୁ, ଯାଉଛୁଁ ଏଇଟା ଦେଖବାର୍ ଲାଗି। ଆଉ ବହୁତ ଭିଡ଼ ହଉଛନ୍, କେତନି କେତେ ଭିଡ଼ ହଉଛନ୍, ବହୁତ ବଢ଼ିଆ ଲାଗୁଛେ ବିଲେ ସେନୁ। ଆଉ ବହୁତ ଲୋକ୍ ବି ହଉଛନ୍, ତାମାନେ ହେନ୍ତା ବହୁତ ଭିଡ଼ ହେଇଯାଉଛନ୍, କେତନି କେତେ ଭିଡ଼ ହେଇଯାଉଛନ୍। ଦେଖୁନ୍ ଏତ୍କି ଇଟା ଯେତେବେଲେ ଆମେ ଇନ୍କେ ଗଲୁ 12 12:30 ଆଡ଼କେ ହେଇଥିଲା। ଫେର୍ ବି ଦେଖୁନ୍ କେତେ ଲୋକ୍ ଯାଉଛନ୍ ଯେ, କେତେ ଭିଡ଼ ଅଛନ୍ ଯେ। ଏଇଟା ମାଙ୍କୁ ଟିକେ ଦର୍ଶନ କଲୁ, ଦୁର୍ଗା ମାଙ୍କୁ। ଆର୍ ଦର୍ଶନ କରି ସାରିଲା ପରେ ଇନୁ ଭିତରୁ କରି ଗୋଟେ ବାଟଟେ ଅଛି, ଆର୍ ସେ ଭିତରୁ କରି ସମସ୍ତେ ଗଲୁ। ଦେଖୁନ୍, ଏଇଟା ଦୁର୍ଗା ମନ୍ଦିର ଏ, ବହୁତ ପୁରୁଣା ମନ୍ଦିର ଏ ଦୁର୍ଗା ମନ୍ଦିରଟା। ଏନୁ ସମସ୍ତେ ଦର୍ଶନ କରି ସାରିଲୁ ଆଉ ଫେର୍ ଭିତରକେ ଗଲୁ। ଭିତରକେ ଗଲୁ ବେଲେ ବହୁତ ବଢ଼ିଆ ପୂଜା ପାଠ ହଉଥାଏ। ଦେଖଲୁ ସବୁଆଡ଼େ ବୁଲି ବୁଲି, ବହୁତ ଚିହ୍ନାର ଜନାର ହେଇଥାନ୍। ମୋର୍ ସାଙ୍ଗ ଗୁଟେକେ ଭେଟଲି, ମୋର୍ ସାଙ୍ଗ ସାଙ୍ଗେ କଥା ହେଲି। ଆଉ ଜଣେକେ ବି ଭେଟଲି, ଆମର୍ ଗାଁର ଜଣେ ଏ ପାଖେ ବିହା ହେଇଛନ୍ ଯେ, ସେ ବି ଦେଖି ଆଇଥିଲେ ତାକର୍ ଛୁଆକେ, ତାକର୍ ହଜବେଣ୍ଡ କରି କରି ଆଇଥିଲେ, ତାହାକୁ ବି ଭେଟଲି। ଏନୁ ପରାୟଣ ବି ହଉଛି ସନ୍ଧ୍ୟା ଟାଇମ୍କେ, ବହୁତ ଜିନିଷ୍ ହଉଛି, ଗୀତା ଭାଗବତ। ଇନୁ ପଣ୍ଡିତ ମାନେ ଆସିକରି ବହୁତ ଗୀତା ମାନେ ପଢ଼ୁଛନ୍ ବି। ଆଉ ଦେଖୁନ୍, ଏଇଟା କେତେ ଲୋକ୍, ଯେତ୍କି ଲୋକ୍ ବଇଛନ୍ ଇନୁ ସମସ୍ତେ ଏଇଟା ପୂଜା ପାଠ ଚାଲିଛେ। ଆଉ ଆମେ ଇନୁ ବନିଘା ଦେଖଲୁ ସମସ୍ତେ। ଭିଡ଼ ଯେ ଭିଡ଼ ଯେ ନାଇଁ କହୁନ, ବହୁତ ଭିଡ଼। ଦେଖୁନ୍ କେତେ ଭିଡ଼ ଯେ। ଆଉ କେନ୍ତା ସମସ୍ତେ କେନ୍ତା ପୂଜା ପାଠ ଲାଗିଛନ୍ ଯେ ଦେଖୁନ୍। ଯେତେ ଯୋଡ଼ି ମାନେ ଏଇଟା ବଇଛନ୍ ସମସ୍ତେ ଏଇଟା। ଆର୍ ମୋର୍ ଦାଦା ବୋହୂ ବି ବଇଛନ୍ ଇନୁ। ଆଉର ଆପଣମାନଙ୍କୁ ଦେଖେଇନେମି। ବଇଛନ୍, ପୂଜା ପାଠ ଲାଗିଛନ୍ ସେମାନେ। ଟିକେ ଟିକେ ତାକର୍ ମାନଙ୍କର୍ନୁ ଆମେ ଭେଟ୍ ଘାଟ ପଡ଼ଲୁ, ବେଶୀ ବେଲ୍ ତ ରହି ନା ପାରଲୁ ତାକର୍ ପାଖେ, ସେମାନେ ପୂଜା ପାଠେ ଘାଣ୍ଟି ହଉଥିଲେ। ଆଉ ଇନୁ ମୋର୍ ମାମୁଁକୁ ଟିକେ ବି ଭେଟଲୁ। ମୋର୍ ମାମୁଁ ବି ଆଇଥିଲେ, ତାହାକୁ ନିମନ୍ତ୍ରଣ କରିଥିଲେ। ଆପଣ ତାମାନେ ବ୍ରାହ୍ମଣମାନଙ୍କୁ କେତେଟା ଡାକିଥିଲେ ଯେ ସେମାନେ ଆଇଥିଲେ ମୋର୍ ମାମୁଁଟା। ଏଇଦେ ଦେଖୁନ୍, ମୋର୍ ମାମୁଁ ଆର୍ ମୋର୍ ମା କଥା ହଉଛନ୍, ଭେଟ୍ ପଡ଼ିଗଲେ। ଆଉ ଦେଖୁନ୍, ମୋର୍ ଦାଦା ବୋହୂକେ ବି ଦେଖିଦେମି। ଏନୁ ପୂଜା ମାନେ କରୁଛନ୍, ବହୁତ ଯୋଡ଼ି ଅଛନ୍।
ଆଉ ଏଇଟା ମୋର୍ ସାଙ୍ଗର ବହେନ୍ଟେ ବି ଇନୁ ତାମାନେ ବଇଛି କର୍ତ୍ତା ହେଇକରି। ବେଲେ ସେ ତାକେ ଦେଖିଲି ବେଲେ ଆଇଛନ୍, ମୋର୍ ନାନୀ ବି ଆଇଛି ଗୋ ନାନୀ ବୋଇଲା ସେ। ବେଲେ ଭେଟ୍ ପଡ଼ଲି ମୋର୍ ସାଙ୍ଗନ ଟିକେ ଯାଇକରି ଆଉ କଥାବାର୍ତ୍ତା ଟିକେ ହେଲି ଆଉ ମୁଇଁ ଫେର୍ ପଲେଇ ଆଇଲି। ଆଉ ଏ ଦେଖୁନ୍, ଏଇଟା ଗୋଟେ ନାନୀଟେ ବି ଆନ୍। ଆଉ ଏଇଟା ଆନ୍ ମୋର୍ ଦାଦା ବୋହୂ। ଦେଖୁନ୍, ଏମାନେ ବଇଛନ୍ ଇନୁ। ବେଲେ ପୂଜା ପାଠ କଲୁ, ଭିଡ଼ିଓ ବୁଢ଼ା ସବୁଆଡ଼େ କଲି। ଆଉ ତାର୍ ପରେ ଆମେ ଇନୁ ଦେଖି ଦୁଖା ସାଇଲୁ କି ଅନ୍ନକୂଟ ହଉଥିଲା, ବେଲେ ପ୍ରସାଦ ଟିକେ ଖାଇ ଆମା ଯାଉଁ ବୋଇଲୁ, ସମସ୍ତେ କଥା ହେଲୁ ଆର୍ ଗଲୁ ପ୍ରସାଦ ଖାଇବି। ଦେଖୁନ୍, ଏଇଟା ଆନ୍ ମୋର୍ ଦାଦା ବୋହୂ। ଆଉ ବହୁତ ଲୋକ ଡାକିଛନ୍, ତାକର୍ ଘରକେ ବି ବହୁତ ଲୋକ ଆଇଛନ୍। ମୋର୍ ନାନୀ ଗଇଁଟି ଆଇଛନ୍, ଆଉ ଗୋଟେ ନାନୀ ଗଇଁ ଆଇଛନ୍। ତେହେରୁ ଇଟା ଆର୍ ଘେ ଗଲା କି ମୋର୍ ଆର୍ ଗୋଟେ ନାନା ଘରଟେ ପାଖେ ଅଛନ୍, ସେମାନେ ବି ଆଇଛନ୍। ବେଲେ ଦେଖୁନ୍, ଇଟା ଅନ୍ନକୂଟ ଖାଇବାର୍ ଲାଗି, ଯେନ୍ ଭୋଗ ଖାଇବାର୍ ଲାଗି ଭିତରକେ ଇଟା ଗଲୁ। ଆର୍ ଭିତରକେ ଯାଇକରି ଇଟା ପ୍ରସାଦ ଟିକେ ଟିକେ ଖାଇଲୁ ସମସ୍ତେ ଘର ଆମେ ଯେତ୍କି ଯାଇଥିଲୁ ଆମର୍। ଆଉ ସମସ୍ତେ ବହୁତ ଲୋକ। ଦେଖୁନ୍, କେତେ ଲୋକ ଆଉଛନ୍, କେତେ ଲୋକ ଖାଉଛନ୍, ଯାଉଛନ୍, ଏନ୍ତା ଚାଲିଛେ ନ ଭଗବାନଙ୍କର ଇଟାନୁ। ଆଉ ସମସ୍ତେ ଇଟା ମାଗି ମୁଗା ଆନଲୁ ପ୍ରସାଦ ଟିକେ ଟିକେ, ଆର୍ ଇଆଡ଼େ ସାଇଡ଼୍ ଆଡ଼େ ଖାଇଲୁ। ଦେଖୁନ୍, ଲୋକ କେତେ, ଟୁକେଲ୍ ମାନେ ବି କେତେ ବଢ଼ିଆ କାମ କରଛନ୍, ସେବା କରୁଛନ୍ ଦେଖୁନ୍। ଆଉ ଦେଖିବେ, ଭଗବାନଙ୍କର ପ୍ରସାଦ ନା ଯେନ୍ତା ବି ହଉ ବହୁତ ଭଲ୍ ଲାଗ୍ସି। ଆଉ ପୁରା ଥରେ ଥରେ ଦୁଇ ଦୁଇ ଥର ମାଗିକରି ଖାଇଲୁ ସବେ ପ୍ରସାଦ। ଦେଖୁନ୍, ଏଇଟା ଖାଉଛୁ ପ୍ରସାଦ ମାନେ ସମସ୍ତେ, କେତେ ଲୋକ ଖାଇ ଖାଇ ଅଛନ୍। ଏଇଟା ମୋର୍ ଝିଅ, ମୋର୍ ଭାଇ, ଭାଇବ, ମୋର୍ ମା ସମସ୍ତେ ଇଆଡ଼କେ ଆନି ଆଇଲୁ ଆର୍ ଖାଇଲୁ। ଆଉ ଖାଇସାରିଲା ପରେ ଦେଖୁନ୍, ଏଇଟା ଖାଇ ଖୁଆ ସାଇଲୁ। ଆଉ ତାହେରୁ ଆମେ ସାଇଡ଼୍କେ ଏଇଟା ଗଲୁ। ସେନୁ ପାଏନ୍ ଟାଙ୍କି ଟୁକା ବି ବଢ଼ିଆ ଥିଲା ହାତ ହୁତି ଧୁଇବା। ଆର୍ ସମସ୍ତେ ହାତ ହୁତି ଧୁଆ ଧୁଇ କଲୁ। ହାତ ହୁତି ଧୁଇ ସାରିଲା ପରେ ଫେର୍ ଗୁଟେ ନିକେ ଗଲୁ ଆଉ ପାଏନ୍ ପାଉଚ୍ ସେନୁ ଦଉଥିଲେ। ଏଇଟା ଦେଖୁନ୍, ପାଏନ୍ ପାଉଚ୍ ମୋର୍ ମା ଘରେ ଆଗରୁ ଆଣିଥିଲେ। ମୁଇଁ ବି ପାଏନ୍ ପାଉଚ୍ଟେ ଆଣିଲି ଆର୍ ପାଏନ୍ ପୁନି ପିଇ କରି ହାତେ ଧୁଇ ଧୁଆ କରି ଫେର୍ ଘାଏ ଗଲୁ ମନ୍ଦିର୍କେ। ଆର୍ ମନ୍ଦିର୍ନୁ ଫେରି ଘାଏ ରହେଲୁ, ବନି ଘାଏ ବାଗିର୍ ଅଟକିଲୁ, ବନି ଟିକେ ବି ରହେଲୁ ସେନୁ। ଆଉ ପୂଜା ପାଠ ଦେଖିଲୁ। ଦେଖୁନ୍, ଇନୁ ଏଇଟା ବନି ଘାଏ ରହେଲୁ ଏଇଟା ଭିତରେ, ଘାଏ ଘାଏ ବସଲୁ ବି ତଲେ। ଆଉ ବହୁତ ବହୁତ ଥଣ୍ଡା ଥଣ୍ଡା ଲାଗୁଥାଏ, ବଢ଼ିଆ ଲାଗୁଥାଏ। ବସଲୁ ଆର୍ ଦେଖିଲୁ ଘାଏ। ଆଉ ଦେଖୁନ୍, ଇନୁ କେଡ଼ିଟି ପୁରା ଜାଗର ଇଟା କାଣା ପସନ୍ଦ କି ଲିଆର ଜୁଗାର ଆନୁଥାନ୍, ପୁରା ବହୁତ ବଡ଼ଟି ଜୁଗାର। ବେଲେ ଏଇଟା ଟିକେ ଭିଡ଼ିଓ ଟିକେ କରସି ବେଲେ ଦେଖୁନ୍, କେଡ଼ିଟି ଜୁଗାର ଏଇଦି ପଛ ସାଇଡ଼୍କେ ଆନୁଛନ୍ ଯେ ବହୁତ ବଡ଼ ଜୁଗାରଟେ ଆନୁଥାନ୍। ଆଉ ମାଙ୍କର ଇଟା ଲାଗ୍ବା ପ୍ରସାଦ ଥି। ବେଲେ କେନ୍ତା ଜରି ଗୁରେଇ କରି ଆନୁଥାନ୍, ଗିନି ମୁର୍ଦୁଙ୍ଗ ପିଟି ପିଟି ଆନୁଥାନ୍। କେତେ ବଢ଼ିଆ ଲାଗ୍ଲା ସତେ। ମନ୍ଦିର୍କେ ଗଲୁ ଯେ ଘାଏ ଦର୍ଶନ କରି କରି ଆଇଲୁ ଯେ ମନଟା ପୁରା ଶାନ୍ତି ଲାଗିଗଲା, ବହୁତ ଖୁସ୍ ଲାଗ୍ଲା। ଦେଖୁନ୍, ଭଗବାନଙ୍କୁ ଏଇଟା ଆଗାଡ଼େ ଗିନି ମୁର୍ଦୁଙ୍ଗ ପିଟି ଏନ୍ତା ନଉଥାନ୍ ଆଉ ଏଇଟା ଆନୁଥାନ୍। କେଡ଼େଟେ ଜୁଗାର କେନ୍ତେ ବନେଇଛନ୍ ଯେ ଏନ୍ତାଟା ପରେ ବନାସନ୍, ଏନ୍ତା ଯେନ୍ଟା ମାଙ୍କର ପୂଜା ପାଠ ହେଲା ଏନ୍ତା ବନାସନ୍। ଆଉ ଆର୍ ଗୋଟେ କେଁ ପୂଜା ଥି ଲାଗ୍ସି ବଲସନ୍, ଆର୍ ଗୋଟେ ଏନ୍ତା ଜୁଗାର ମାନେ ଲାଗ୍ସି, କେଁ ପୂଜାଟେ ସେଟା ବଲସନ୍, ମୋର୍ ସୋର୍ ନାଇଁ ହେବାର୍। ଆପଣମାନେ ସୋର୍ କରିଛନ୍ ବେଲେ କହେବି, କମେଣ୍ଟ ଠିକ୍ ବତାବି। ଦେଖୁନ୍, ଇଟା ରଖ୍ଲି ଇନୁ। ଆଉ ମୁଇଁ ବି ଭିଡ଼ିଓ ଟିକେ କରିସାରିଲି। ତେହେରୁ ଗଲୁ ଘାଏ ବନି ଘାଏ ଘାଏ ବସଲୁ ସମସ୍ତେ। ଆଉ ସେନୁ ଫେର୍ ସନ୍ଧ୍ୟା ଟାଇମ୍କେ ଆମା ବୋଇଲି ବେଲେ ଏନ୍ତା 3 ଯେନ୍ତା ବାଜିଗଲା, 3, 3:30, ହଁ, 3 ବାଜିଗଲା ଇନୁ ଅଟକି କରି। ଆଉ ଇନକେ ବି ଆର୍ ହନୁମାନର ସାଙ୍ଗେ ଟିକେ ଫଟୋ ନାଇଁ ହେବେ କି ଏଇଟା ନାଇଁ କରବି। ଦେଖୁନ୍, ହନୁମାନ ବାହାରିଥାନ୍, ଏଇଟା ଗୋଟେ ଫଟୋ ବି ହେଲୁ ତାକର୍ ସାଙ୍ଗେ। ଆଉ ତାର୍ପରେ ଘାଏ ଦେଖିକରି ଏଇଟା ପଲେଇ ଆଇଲୁ। ଆଉ ଖରା ଏନ୍ତା ଲାଗୁଥାଏ ଯେ ଦେଖୁନ୍, ଗୋଲଫି ଗୋଟେ ଗୋଟେ ଖାଇବାର୍ ଲାଗି ଇଚ୍ଛା ଲାଗଲା। ଏଇଟା ଗୁଲଫି ଗୋଟେ ଗୋଟେ ଘିନଲୁ ଆର୍ ଖାଇତେଲ୍ ଗଲୁ ଦେଖୁନ୍ ଘରକେ। ଆର୍ ଟିକେ ଖରାତି ଚାଲି ନେବେ ବେଲେ କେନ୍ତା ଲାଗିଯାଉଛେ ପୁରା ମୁହଁ କାନ୍ ଦେଖୁନ୍ କେନ୍ତା ଲାଗିଗଲାନ ଖରାତି। ଆର୍ ହେନ୍ତେ ଲେଟ୍ ଥିବି ଆମେ ଘରୁ ବାହାରି କରି ଯାଇଥିଲୁ। ଆର୍ ଆଏଲୁ କି ଦେଖୁନ୍, ସବୁ ଭାଇ ବହେନ୍ ଇଟା ତାସ୍ ଟିକେ ଟିକେ ଖେଲୁଁ ବୋଇଲୁ। ଆର୍ ସବୁ ଭାଇ ବହେନ୍ ଇଟା ତାସ୍ ଖେଲୁଛୁଁ। ଏନ୍ତା ମଜା ମସ୍ତି ଥି ଆମେ ଇନୁ ଖାଲି ତାସ୍ ଖେଲସୁଁ। ଘାଏ ଖେଲି ଖୁଲା କରି ସମସ୍ତେ ମଜା ଲାଗ୍ସି। ବେଲେ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ କମେଣ୍ଟ ଥି ବତାବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ଟେ ସିଓର କରିବେ। ଆଉ ନୂଆ ନୂଆ ଯେ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ମୋର୍ ଭିଡ଼ିଓ କେନ୍ତା ଦେଖୁଥାଉନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଆର୍ ମୋର୍ ଭିଡ଼ିଓ କେନ୍ତା ଆଗ୍କେ ବଢ଼ଉଥାଉନ୍ ଯେ ମତେ ବି ଇଚ୍ଛା ଲାଗ୍ବା ମୋର୍ ଭିଡ଼ିଓ ଆର୍ ଗୋଟେ ଗୋଟେ ମୁଇଁ ଆଗ୍କେ ବନାତି ବାଗିର୍ ଲାଗ୍ବା ମୋର୍ ମନ୍ଟା। ଆଉ ଦେଖୁନ୍ ନା, ମୋର୍ ଝିଅ, ମୋର୍ ବହେନ୍, ମୋର୍ ଭାଇ, ଆଉ ଗୋଟେ ଭାଇ ଆର୍ ଗୋଟେ ବହେନ୍, ଏନ୍ତା କରି କରି ମିଶିକରି ଘାଏ ଖେଲୁଛୁଁ ତାସ୍ ଘାଏ। ଆଉ ହସା ହୁସି ହଉଛୁଁ, ମଜା କରୁଛୁଁ ବେଲେ ବହୁତ ଖୁସ୍ ଲାଗ୍ସି ଏନ୍ତା କରବି ବେଲେ। ଭିଡ଼େ ଭାଡ଼େ ବି ଦେଖୁନ୍, କେତେ ଟାଇମ୍ ବାହାର କରି କରି କେତେ ବଢ଼ିଆ ଲାଗୁଛେ ଯେ ଏତ୍କି ଲୋକେ ବି। କେତେବେଲେ ଗଲୁ ଦେଖୁନ୍, କେତେବେଲେ ମନ୍ଦିର୍କେ ଗଲୁ, ଫେର୍ ବି ଇଟା ଖେଲୁ।
ଏଇଟା ଖେଲି ସାରିଲା ପରେ ଆମେ ପଲେଇ ଆଇଲୁ ଘରକେ। ଆମେ ଦୁଇ ଲୋକ ପଲେଇ ଆଇଲୁ, ବାକି ଲୋକେ ରହିଲେ। ଆମକୁ ବି ବହୁତଟେ କହିଲେ ରହ ରହ ବୋଲି, କିନ୍ତୁ ନାଇଁ, ଛୁଆକେ ମୁଇଁ ଛାଡ଼ି କରି ଯାଇଛେ, ଆର୍ ନାଇଁ ରହେ ବୋଇଲି। କଥା ନାଇଁ କାଟିକରି ଯାଇକରି ଘେ ଭେଟ୍ ଘେ ପଡ଼ିକରି ଆଏସି ବୋଇଲି। କାଁ କରି ମୋତେ ମାସ୍କର ଆଗରୁ ମୋର୍ ଦାଦା ବୋହୂ ଫୋନ୍ କରିଥିଲେ, ହେଥିର୍ଲାଗି ଘେ ଯାଇକରି ବୁଲି ବୁଲା କରି ଆଏସୁଁ ବୋଇଲୁ। ନାହେଲେ ତ ଇହାଦେ ଯେନ୍ତା ଟାଇମ୍ ଯେ ଯାଇ ଯିବାର୍ କଥା ନୁହେଁ ସେ ମୁଇଁ, କିନ୍ତୁ ପାଖରଟା ଏ ବୋଲିକରି ଘେ ପଲେଇ ଗଲୁ। ଆର୍ ଫେର୍ ବି ଦେଖୁନ୍, ଘରକେ ଆଇଲା ବେଲକେ ସନ୍ଧ୍ୟା ହେଇଯାଇଥିଲା ପୁରା। ଆର୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ଟେ, ସେୟାରଟେ ସିଓର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥାଉନ୍ ଆଗକେ।